थारा भाई।
वाओ, अरे यार, ये तो सेटिंग करके। फाइनली एग्जाम ସରିଲା। କ'ଣ କେମିତି ହେଇଛି exam? Best point of this world. ଆମର 90 rupees non veg meal. Spiderman, very excited. ଚାଲ ଯିବା। ମାନେ OMG। Hi, hello, ନମସ୍କାର। ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣ ଭଲରେ ଥିବେ ଓ ଶୀତରେ ଥିବେ। ତ ଏବେ ଟାଇମ୍ ହେଇଛି କିଛି 8ଟା ପାଖାପାଖି ଓ ଖରା ଦେଖ କେଉଁ ଭଳିଆ ହେଉଛି। ସୂର୍ଯ୍ୟ ପୁରା ପଛପଟେ ଅଛନ୍ତି, ବଢ଼ିଆ ଲାଗୁଛି। ଶୀତକୁ ଖରା ମାଡ଼ଟା ମାନେ ମସ୍ତ ଲାଗୁଛି। ଆଉ ଆଜି ଆମର ସରୁଛି ଏକ୍ଜାମ୍। ତ ଯେହେତୁ ଆଜି ଏକ୍ଜାମ୍ ସରୁଛି, କିଛି ଇଣ୍ଟରେଷ୍ଟିଂ ତ ହେବ। ତ ମୁଁ ଭାବିଛି ଆଜି ଗୋଟେ ଫୁଲ୍ ବ୍ଲଗ୍ଟେ କରିବି। ବହୁତ ଦିନ ହେଲାଣି ଛୋଟ ଛୋଟ ବ୍ଲଗ୍ ପକାଉଛି। ତ ଏଇନେ ହେଇଛି 8ଟା, ମୋତେ ଯିବାକୁ ପଡ଼ିବ ଗାଧୋଇବାକୁ। ଗାଧୋଇକି ପୁଣି 9ଟା ଭିତରେ ମୋତେ ପହଞ୍ଚିବାକୁ ପଡ଼ିବ। ତ ମୁଁ ରେଡ଼ି ହେଇକି ଆପଣଙ୍କ ସହିତ କଥା ହେଉଛି। ତ କଲେଜ ପାଇଁ ପୁରା ରେଡ଼ି, କିନ୍ତୁ ଏତେବେଳେ ହେଲାଣି ପାଠ ପଢ଼ା ସରିନି। ଏବେ ଏଇ ପର୍ଯ୍ୟନ୍ତ ବି ମୁଁ ନୋଟ୍ ମିଲେଇ ବସୁଛି। ଦେଖ, ନୋଟ୍ ମିଲେଇ ବସୁଛି। ହଉ, ଯାହା ହେଲା ହେଲା, ରଖିଦେବା। ମୁଁ ଟିକେ ଡେରି ହେଲାଣି ମୋର ଟିକେ କଲେଜ ପାଇଁ, ଆଜି ଟିକେ ଲେଟ୍ ହେଇଗଲା। ତ କ'ଣ ଟିକେ ଖାଇଦେଇକି ପଳେଇବା। ଚାଲ ଦେଖିବା କ'ଣ ଖାଇବାକୁ ହେଇଛି। ଖାଇବା ପାଇଁ ଅଛି ପରଟା, ଭଜା ଓ ଚାହା। ଓକେ, ଡନ୍। ଖାଇଦେଇକି ବାହାରି ପଡ଼ିବା। ହଉ, ବ୍ୟାଗ୍ ପୁରା ରେଡ଼ି। ହଉ ବୋଉ, ଆସୁଛି, ଦୁଆର ଦେଇଦେ। ହଉ, ଦିଅଙ୍କୁ ମୁଣ୍ଡିଆ ମାରିକି ପଳେଇବା, ଡେରି ହେଇଗଲାଣି। ମୁଁ ଏବେ ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡଠି। ଆଗ ଲୋକ ଛାଇରେ ଖୋଜି ଖୋଜି ଠିଆ ହୁଅନ୍ତି, ଏବେ ଖରାରେ ଖୋଜି ଖୋଜି ଠିଆ ହେଉଛନ୍ତି, ମାନେ ଏତେ ତ MDT bus ପଳେଇ ଆସିଛି। ଆମେ ଚାଲ ବସ୍ ପାଖକୁ ପଳେଇବା, ନହେଲେ ଲୋକ ଚଢ଼ିଯିବେ, ସିଟ୍ ମିଳିବନି। ଓ, ଫାଇନାଲି ସିଟ୍ ମିଳିଯାଇଛି। ଜୟ ମା ଦକ୍ଷିଣକାଳୀ। ଏବେ ରହ ଟିକେ, ମିଶିକି ଯା, କାଇଁ ଏତେ କଲ ଭଲ। ତ ସିଏ ଉଠିଥିଲା ସାତସଙ୍ଗରୁ, ବଟ୍ ତାକୁ ସିଟ୍ ମିଳିଲାନି। ମୁଁ ଚନ୍ଦନପୁରରୁ ଯାଇଥିଲି ବୋଲି ଯାହା ସିଟ୍ ମିଳିଗଲା। ତ ସେ ଠିଆ ହେଇକି ଗଲା, ଦେଖା ବି ହେଇପାରିଲୁନି ଆମ ବସ୍ରେ। ଓହୋ, ତ ଏଇଟା ହେଉଛି କଳ୍ପନା ଛକ ଆଉ ଆମ କଲେଜ ମାତ୍ର ଏଇଠୁ 100 ମିଟର ଦୂରରେ। ହଁ, ଆଜି ପ୍ରକୃତରେ ଟିକେ ଡିଫିକଲ୍ଟ, ସବଜେକ୍ଟଟା ଟିକେ ଡିଫିକଲ୍ଟ ଅଛି ସବୁଦିନଠୁ। ଆଜି ମାନେ ଟାଇମ୍ ବି ମିଳିଲାନି। କାଲି ଗୋଟେ ରାତି ମିଳିଥିଲା, କାଲି ନିଦ ଲାଗିଲା, ମୁଁ ଶୋଇପଡ଼ିଲି। ସକାଳୁ ଉଠିଲା ବେଳକୁ ଟାଇମ୍ ହେଲାନି। ଦିଅଙ୍କୁ ମୁଣ୍ଡିଆ ମାରିକି ଜଗନ୍ନାଥଙ୍କୁ ଗୋଟେ ଦେଖିଦେବା, ଯାହା ହବ ହବ। ତ ଏଇଟା ହେଉଛି ଆମର କଲେଜ, ଆମ ସୁନ୍ଦର କଲେଜ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମିୟସ୍ କଲେଜ, ମାନେ BJP college. ଏପଟେ ଟିକେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ସେଇଥିପାଇଁ ଟିକେ ବନ୍ଦ ବାନ୍ଦ ଅଛି। ଏଇଟା ହେଲା କଲେଜର ଏଣ୍ଟ୍ରାନ୍ସଟା। ଏବେ ହେଇଛି 10ଟା 35, ତ ଆମର ଏକ୍ଜାମ୍ ଷ୍ଟାର୍ଟ ହେବ 11ଟା ବେଳେ। ଏମାନେ 2 ଜଣ ଆସିକି ପହଞ୍ଚି ଯାଇଛନ୍ତି। ହେଇଯାଇଛି ପାଠ?
ପାଠ ହେଇନି ଆଜି, ଟୋଟାଲ କିଛି ହବନି ଆଜି।
ଆଜି ସମସ୍ତଙ୍କର କିଛି ହେଇନି। କଣ ଫେଲ? ସମସ୍ତେ ଫେଲ।
ହେଲ।
ଦେଖ, ଆଶୀର୍ବାଦର ଆସିଛି ନୂଆ ଲ୍ୟାପଟପ୍, ତ ସେ ଖୁସିରେ ଆଜି ସେ ଦବ ମିଠା। ଏକ୍ଜାମଟା ସରିଯାଉ। ହେଲା।
ଆଦିତ୍ୟ ଆଜି ଖାଇବାକୁ ଦବ, ବିରିୟାନୀ କହିଛି।
ଆଉ ତାହେଲେ ରେଡ଼ି। ଆଜି ୟା ତରଫରୁ ବିରିୟାନୀ ଆଉ ଖାନେ କେ ବାଦ ମିଠାଟା ୟାଙ୍କ ତରଫରୁ ହେଲା।
ତାପରେ ନା, ମିଠାଟା ମୋ ତରଫରୁ, ଆଇସ୍କ୍ରିମଟା ଆଶୁତୋଷ।
ହଁ, ଆଇସ୍କ୍ରିମ୍ ହେଇଗଲା ଆଜି। ଆଜିର ପୁରା ଟ୍ରିଟ୍ ହେଇଗଲା, ଆଉ କିଛି ଦରକାର ନାହିଁ।
ହଉ, ଠିକ ଅଛି। ମାଙ୍କଡ଼।
ମୁଁ ଘରେ ମନା କରିଦେଇଛି ରୋଷେଇ ହବନି।
ବିରିୟାନୀ ମୁଁ
ନା, ମୋ ତରଫରୁ ପାଣି ହେଲା, ସମସ୍ତକି ପୁରା ବଢ଼ିଆ, ମାନେ ଶୁଦ୍ଧ ପାଣି।
ଆସ ଆସ।
ସରସ୍ୱତୀଟା ବଢ଼ିଆ ଦିନଟା। ଏଇଟା ହେଉଛି ଆମ ବ୍ୟାଙ୍କ, ଆମ କଲେଜର ବ୍ୟାଙ୍କ, SBI ଇ କର୍ଣ୍ଣର। ମାନେ ଗୋଟେ ଡେଡିକେଟେଡ୍ ବ୍ୟାଙ୍କ ଅଛି ଗୋଟେ କଲେଜରେ। ମାନେ ଭାବୁଥାଉ କେଉଁ ଭଳିଆ କଲେଜ।
ଟାଇମ୍ ହେଲାଣି, 11ଟା ହେଉଛି।
ଏ ଚାଲ ଚାଲ, ପଳେଇବା ପଳେଇବା। ଲିଫ୍ଟ କାଳେ ବନ୍ଦ ଥିବ, ଚାଲ ଚାଲ ଯିବାକୁ ପଡ଼ିବ। ଚାଲ ଚାଲ, ଭିତରକୁ ଚାଲ। 4, 5, 6 ସବୁ ମାରିଦେବା। ନିହାର, କ'ଣ ସବୁ ହେଇଯାଇଛି ପାଠ? ଆମକୁ ଯିବାର ଅଛି ଫିଫ୍ଥ ଫ୍ଲୋରକୁ। ତ ଏଇଟା ଆମ ଫ୍ଲୋର୍, ଏଇଠି ଆମେ ଦେବା ଏକ୍ଜାମ୍। ଆମର ଏଇଠି ହଲ୍ ଅଛି। କ'ଣ ସବୁ ହେଇଯାଇଛି ତ ଆଜି?
Hi guys, today I will top.
ଆଜି ସମସ୍ତଙ୍କର ଏକ୍ଜାମ୍ ପୁରା।
थारा भाई।
वाओ, अरे यार, ये तो सेटिंग करके। ଆଉ ବିପ୍ଳବ ଭାଇ, କ'ଣ ସବୁ ହେଇଛି? ସୁଧାଂଶୁ ଇଏ ମାନେ
ଆଜି ସବୁ ଚଗା ହେଇଛି, ଆମ ହାତରେ କିଛି ନାହିଁ।
ଇଏ ଆମର ଫୁଟବଲ ପ୍ଲେୟାର, ଚାମ୍ପିୟନ ଇଏ ଆମର। ଆଉ ଇଏ ଆମର ସିଙ୍ଗର ଭାଇ। ଏ ଜୁମ୍ ତମର କ'ଣ ବ୍ଲର ହେଇଯାଉଛି କି? ଆଉ ହେଲା ରିକ୍ ଭାଇ ନା। हाँ उदय भाई, कैसा हो गया सब एग्जाम? नहीं, देखते हैं क्या होगा।
ଭାଇ।
ସମସ୍ତଙ୍କର କ୍ଲାସ୍ ହେଇଛି, ମୋର କିଛି ହେଇନି।
ସିଧା କହିବେ ମୋର କିଛି ହେଇନି, କିନ୍ତୁ ଏକ୍ଜାମ ସରିଲା ବେଳକୁ ଆଗ ବାହାରିବେ, ଆଗ ବାହାରିବେ ଏକ୍ଜାମ ହଲ୍ରୁ।
ହଉ, ଆମର ତ ସରିଲା ଟାଇମ୍, ଆମେ ଏବେ ଫୋନ୍ଟାକୁ ସୁଇଚ୍ କରିକି ଯିବା। ଏକ୍ଜାମ୍ ସରିଲେ ଦେଖାହେଉଛି। ଫାଇନାଲି ଏକ୍ଜାମ୍ ସରିଲା। କ'ଣ କେମିତି ହେଇଛି ଏକ୍ଜାମ୍? ତ ଫାଇନାଲି ଆମର ଏକ୍ଜାମ୍ ସରିଯାଇଛି। ଲାଷ୍ଟ ଏକ୍ଜାମ୍ ଥିଲା, ସରିଗଲା। ବହୁତ ବେକାର ହେଇଛି। ଆଉ ତୋର କେମିତି ହେଇଛି?
ଠିକ ଠାକ।
ଆଉ ଚଳିବ, ଏକ୍ଜାମ୍ ସରିଲା, ସେଇଥିରୁ ଆମେ ଖୁସି। ଆମର ଏଇନା ପ୍ରୋଗ୍ରାମ ଥିଲା ପ୍ରକୃତରେ ଯିବାର ଫିଲ୍ମ ଦେଖିବାର, ଗୋଟେ ସ୍ପାଇଡରମ୍ୟାନ୍ ମୁଭିଟା, ବଟ୍ ଏକୁ କହୁଛି ମନା କରୁଛି, ଯିବନି। ଚାଲୁନୁ।
ନେକ୍ସଟ ଟାଇମ୍ ଯିବା। ଆଉ RRR movie ଆସୁଛି, RRR ମୁଭିକୁ ଆମେ ଯିବା।
RRR ମୁଭିଟା 7ରେ ରିଲିଜ୍ ହେଉଛି, ସ୍ପାଇଡରମ୍ୟାନ୍ ତ ଅଲରେଡ଼ି ଚାଲିଛି। ଆଉ ଗୋଟେ ମୋର ସାଙ୍ଗ ଆସୁଛି, ତା ନାଁ ହେଉଛି କାଳି, ସାକ୍ଷୀଗୋପାଳରୁ। ସିଏ ଆସିଲେ ତାର ମୋର ଯିବୁ ଆମେ। ଏଇଠୁ ହେଲା 4:10 ଶୋ ଅଛି। ତା ଭିତରେ କ'ଣ ଗୋଟେ ବୁଲାବୁଲି କରୁଥିବା, ଖିଆପିଆ କରୁଥିବା। ଆଉ ଯେହେତୁ ଟାଇମ୍ ଅଛି ଆମ ପାଖରେ, ଟିକେ ଯାଇକି ସେଇ ଟାଇମ୍ରେ ଉତ୍କଳ କନିକା ଟିକେ ବୁଲିକି ପଳେଇ ଆସିବା। ମୁଁ ଦେଖେଇଦେବି ଭିତରଟା କେମିତି କ'ଣ ଅଛି। 4ଟା ବେଳେ ତ ଶୋ ଅଛି, ଏଇନା ବାଜିଲା କେତେଟା? 12:22। କ୍ଲାସ୍ ବଙ୍କ କରିକି ଆସିବାର ସବୁଠୁ ବେଷ୍ଟ ଜାଗା ଏଇଟା, କାହିଁକିନା ଯେହେତୁ କଲେଜ ପାଖରେ ଅଛି। ହଉ ଚାଲ ଭିତରକୁ ଯିବା। ଆକ୍ଚୁଆଲି ଭିତରଟା ବହୁତ ସୁନ୍ଦର ହେଇଛି, ଯେହେତୁ ଖ୍ରୀଷ୍ଟମାସ ଆସୁଛି, ବହୁତ ମାନେ ବଢ଼ିଆ ଡେକୋରେସନ୍ ହେଇଛି ଭିତରେ। ସିନ୍ ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି। ପ୍ରକୃତରେ ଉତ୍କଳ କନିକା ଭିତରକୁ ଆସିଲେ ଗୋଟେ ମେଟ୍ରୋ ସିଟି ଭଳିଆ ଭାଇବ୍ ମିଳେ। ଆମ ସହିତ ଆମ କାଳି ଆସିକି ପହଞ୍ଚି ଯାଇଛି। କେମିତି ଆସିଲୁ? ଚାଲି ଚାଲି ଆସିଛି ଗୋଟେ ପିଲା ସ୍ପାଇଡରମ୍ୟାନ୍ ଫିଲ୍ମ ଦେଖିବ ବୋଲି ପୁରା ପୁରି ସାକ୍ଷୀଗୋପାଳରୁ। ଯାହା ହଉ, ଡେଡିକେସନ୍, ପୁରା ଓରିଜିନାଲ ମାର୍ବଲ ଫ୍ୟାନ୍ ଇଏ। ତ ଆମେ ଏଇନେ ଯାଉଛୁ ସମ୍ରାଟ ହୋଟେଲ। ସୁଧାଂଶୁ କହିଲା କି ସେଇଠିକି ଚାଲ, ଭଲ ଖାଦ୍ୟ ହେଉଛି। ସେଇଠି ଯାଉଛୁ, ଲଞ୍ଚଟା କରିଦେବା। ଲଞ୍ଚ କରିକି ଯୁଆଡ଼େ ଯିବା ବୁଲିବା କଥା ବୁଲିବା, ନହେଲେ ଭୋକ ଲାଗିବ ନା। ବିରିୟାନୀ ରେଡ଼ି। ଶୁଣ, ତାର ସେ କହିଲା ଗୋଟେ ନାନ୍ ବଟର ଚିକେନ୍, ଆଉ ମୋର ଗୋଟେ ଚିକେନ୍ ଥାଳିଟା ନେବ। ତ ଆମେ ଏଇଠି ବସିଛୁ, ଆଉ ଟିକେ ପରେ ଆସିଲେ ଖାଇବା। ତମର କ'ଣ ଅର୍ଡ଼ର କଲ? ଆଉ ମୁଁ ବି ଚିକେନ୍ ମିଲ୍। ଇଏ ଖାଇବ ସ୍ପେଶାଲ ବଟର ଚିକେନ୍ ଆଉ ନାନ୍। ତମର ସେୟା? ମୁଁ ବି ଆଠୁ ଖାଇବି, ସେଇଥିପାଇଁ ବସି ଏଇଠି। ତ ଆମର 90 ରୁପିଜ୍ ନନଭେଜ୍ ମିଲ୍ରେ ଅଛି ଭାତ, ସାଦା ତରକାରୀ, ତାପରେ ଭଜା, ଚିକେନ୍ ତରକାରୀ ଆଉ ସାଲାଡ଼, ଡାଲି। ଭଲ ଡାଲି ଫର୍ ମନି। ଦେଖିବା, ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଆଉ ନାନ୍ ଆଉ ବଟର ଚିକେନ୍। ସେମାନେ ଅପେକ୍ଷା କରୁଛନ୍ତି। ଏଇଟା ଭଲ କଥା ନୁହେଁ। ସେ ଗୋଟେ ତାକୁ ଦେଲେ ଗିନାରେ, ମୋତେ ଦେଲେ ନର୍ମାଲ। ଇଏ କ'ଣ? It's not fair.
ସେ ନେଇଗଲା।
ତାଙ୍କୁ ଆଉ ଅପେକ୍ଷା କରିବା, ଆମେ ଖାଇଦେବା, କାହିଁକିନା ଆମର ବସ୍ ଆସିବାର ଅଛି। ଚାଲ ଖାଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଏଇଟା ଆକ୍ଚୁଆଲି ମାଛ ଆଉ ଚୁଙ୍ଗୁଡ଼ି ମୁଣ୍ଡ ଫୁଣ୍ଡ ପଡ଼ିକି ଗୋଟେ ମୁଢ଼ି ଘାଣ୍ଟ। ଏଇଟା ସାଧା ନୁହେଁ, ଏଇଟା ଆଇଁଷ। ଆଉ ଏଇ ଚିକେନଟା ବି ଭଲ ଟେଷ୍ଟ ଅଛି। ତ ଖାଇବା ତ ସରିଲା, ଭଲ ଥିଲା ଖାଦ୍ୟ, ନର୍ମାଲ ଥିଲା। 90 ଟଙ୍କାକୁ ମିଳୁଥିଲା ଚିକେନ୍ ମିଲ୍। ଆଉ ୟାର ତୋର କେତେ ଥିଲା ରେ? ତୋର କେତେ ଥିଲା? 100 ଟଙ୍କା। ମାନେ ବଟର ଚିକେନଟା ଥିଲା 80 ଟଙ୍କା, ଆଉ ଦୁଇଟା ନାନ୍ 10 ଟଙ୍କା ଲାଗେ। ଭଲ ଥିଲା। କଳ୍ପନା ଯଦି ଆସିବ ଏଇଠି ଖାଇଦେବ ହୋଟେଲ ସମ୍ରାଟ, ତ ସମ୍ରାଟ ହୋଟେଲ ଆସିବେ, ଖାଇକି ଯିବେ। ଲୋ ବଜେଟ୍ ଖାଇବାର ଥିବ। ଏବେ ଆମେ ଯାଉଛୁ ଖଣ୍ଡଗିରି ଆଡ଼େ, ସେମାନେ ଦୁଇ ଜଣ ଆସୁଛନ୍ତି ସ୍କୁଟିରେ। ତ ଯାଅ, ଆମକୁ ଫାଇନାଲି ଗୋଟେ ସିଟ୍ ମିଳିଯାଇଛି। ତ ଆମେ ଏଇଠି ଖଣ୍ଡଗିରି ଛକଟି ପହଞ୍ଚି ଯାଇଛୁ। ଏଇଟା ହେଲା ଖଣ୍ଡଗିରି ଛକ। ତ ଯେହେତୁ ଆମେ ଗୋଟେ ଯାଉଛେ ବୁଲିବାକୁ, ଏମିତି କଲେଜ ୟୁନିଫର୍ମରେ ଭଲ ଲାଗୁନି। ତ ରୁହ, ମୁଁ 5 ମିନିଟ୍ ରେଡ଼ି ହେଇକି ଦେଖାଉଛି ଆପଣଙ୍କୁ, ୱେଟ୍ କର। ତ ଦେଖିଲ, 5 ମିନିଟ୍ ପରେ ରେଡ଼ି ହେଇଗଲି। ତ ଏମିତି ଟିକେ ଗଲେ ହେଲେ ବେଟର୍ ଲାଗିବ। ତ କଲେଜ ୟୁନିଫର୍ମ ଭାରି ଅବାଗିଆ ଲାଗୁଥିଲା, ତ ହୁଡ଼ିଟା କରିଦେଲି। ତ ଏମିତି ଆମେ ଯିବା। କେତେଟା ପାହାଚ ଅଛି? ଅଳ୍ପ ପାହାଚ। ତ ଏମିତି କିଛି ପାହାଚ ଅଛି, ପଛପଟୁ ଚଢ଼ି ଚଢ଼ି ଉପରକୁ ଯିବାର ଅଛି। ଏଇପଟେ ବି ପାହାଚ ଅଛି। ତମେ ତ କଲ ବଲେଇକି ପଳଉଛ, ତମେ ଟିକେ ରହୁନ ଆମ ପାଇଁ। ଆଉ ଦେଖି ଦେଖି ଯିବାନି। ବହୁତ ପାହାଚ ଉପରକୁ ଆମେ ପଳେଇ ଆସିଛୁ। ମତେ ଲାଗୁଛି ଏବେ କେତେଟା ପାହାଚ ଚଢ଼ିଲାଣି ବେ? 50-60ଟା ଖଣ୍ଡେ ପାହାଚ ଚଢ଼ି ସାରିଲାଣି। ମନ୍ଦିର ଅଛି, ପୂଜା ପତ୍ର ବି ହଉଛି ଏଠି। ଆବେ ହେ, ଆରେ ହେ, ମୁଁ ଏଠି ଆସିଛି ଆଉ ଥରେ। I have been came here. Wow. ଯା, we have done it. Okay, ଆମେ ପୁରା ଅଛୁ toppest point of this world.
ପାଣି ଟାଙ୍କି ଭଳିଆ ସେଇଠାରେ ଆମେ ଦେଖ, ଏଠି ଏୟାରପୋର୍ଟ ଦେଖାଯାଉଛି, ତାହେଲେ ଏୟାରପୋର୍ଟ।
ସେଇଠି ଅଛି ଏୟାରପୋର୍ଟ।
ପ୍ଲେନ୍ ବି ଦେଖାଯାଉଛି।
ସେ ଏତେ ଡିଟେଲରେ କହନା। ପ୍ଲେନ୍ ସେଇଠି ଯାଉଛି। ପୁରା ଭୁବନେଶ୍ୱର, ପୁରା ଖଣ୍ଡଗିରିଟା ଏଠୁ ଦେଖାଯାଉଛି ଆରାମସେ। ଏପଟେ ହେଲା ଟିକେଟ୍ ହେଉଛି ଆଉ ଏପଟେ ହେଉଛି ଫ୍ରି। ଆମେ ଫ୍ରିରେ କିଛି ଦେଖି ଦେଇକି ପଳେଇବା। ଉପରେ ବି କ'ଣ, ଉପରେ କ'ଣ ଅଛି କିରେ? ଉପରେ କ'ଣ ଅଛି? ନା, ଉପରେ ମନ୍ଦିର ବୋଧେ ଅଛି ନା ସେଇଟା କ'ଣ? ଉପରେ ଗୋଟେ ମନ୍ଦିର ଅଛି। ଆଉ ଆମେ ଯିବାନି, କାହିଁକିନା ଡେରି ହେବ। ବାଗେଇକି ଚାଲରେ, ପଡ଼ି ଫଡ଼ି ଯିବ। ହାଉଲେ ହାଉଲେ ଯାଅ, କଲ ବଲ ହୁଅନି, ବ୍ୟସ୍ତ ନାହିଁ। ଏପଟେ ପଛେ ଇଣ୍ଟରଭାଲ୍ ହେଇଯାଉ। ଆଦିତ୍ୟ ପାଖରେ 400 ଟଙ୍କା ଅଛି। 400 ଟଙ୍କା ଟୋଟାଲ ଯେ ଭୁବନେଶ୍ୱରଟା ବୁଲିବୁ, ତାପରେ ଯା। କାଳେ ତୁ ଇଲିଗାଲ ଜାଗାରେ ଯାଉଛୁ ହେଲା, ଧରା ପଡ଼ିବୁ ନା। ମନୁ ଯୋଉ ପଟେ ସମସ୍ତେ ଯାଉଛନ୍ତି ସେଇପଟେ ଚାଲେ। Hey, there can be dangerous species of snake. ଆମେ ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛୁ। ପାହାଡ଼ ଭରା ଜଙ୍ଗଲ, ଗଛ ଭରା ଜଙ୍ଗଲ। ତା ଆଗରେ କ'ଣ ବାହାରିବ ମୁଁ ଜାଣିନି। ଦେଖାଯାଉ, ଭିତରକୁ ଯାଇକି ଦେଖିବା କ'ଣ ଅଛି। ଏ ତମେ ଫଟୋ ଉଠାଅନି ମ। ଏପଟେ ରାସ୍ତା ଅଛି, ରୁହ, ମୁଁ ଦେଖାଉଛି ଫୋନରେ। ୱାଓ, ଦେଖ, ଆମେ ବାହାରି ଯାଇଛୁ, ଆମେ ବାହାରି ଯାଇଛୁ, ଆମେ ଜଙ୍ଗଲ ରାସ୍ତା ପାଇଯାଉଛୁ। ପ୍ଲେନ୍, ପ୍ଲେନ୍, ନିଆଁ ଲଗା, ନିଆଁ ଲଗା, ହାତ ହେଲା। Help, help. Bear Grylls ତୁ କ'ଣ ସାପ ବାହାରିଲା ନା କ'ଣ? ଦୌଡ଼ୁଛ କାଇଁ? ଏଇ ଇଆଡ଼େ ବି ଜାଗା ଅଛି। ସିଏ ମନା କରିଦେଲା ମୋତେ, ଡେଞ୍ଜର ସିଗ୍ନାଲ ଦେଲା, ମୁଁ ଯିବିନି ଆଉ ତାହେଲେ। ତ ଆମେ ଏବେ ଜଙ୍ଗଲରୁ ବାହାରି ଯାଇଛୁ, ଏବେ ଆମେ ଯିବା ଘରକୁ। ଆସ ସବୁ ଆସ, ଫଲୋ ମି, ଫଲୋ ମି। କୁଆଡ଼େ ଫଟୋ ଉଠିବାକୁ ଆସୁନ, ଫଟୋ ଉଠିବା। Come on, come on to my back. ଆସ, ଆସୁନୁ, ମୁଁ ଫଟୋ ହେବି ବା। ତ ବହୁତ ଡେରି ହେଇଗଲାଣି, 3ଟା 10 ପାଖାପାଖି ହେଇଗଲାଣି। ତ 4ଟାରେ ଗଲେ ସେପଟେ ପୁଣି ଫିଲ୍ମ ଦେଖିବାର ଅଛି। ତ ଆମକୁ ଏବେ ଜଲ୍ଦି ବାହାରିବାକୁ ପଡ଼ିବ ଏଇଠୁ। ତାଙ୍କ ଫଟୋ ସରିନି। ଏବେ ଚାଲ, ଏ ଚାଲ, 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 ଏ ଚାଲ ଯିବା, ଚାଲ ଯିବା। ଶୁଣ, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଶୁଣେ। ଯଦି ଆମେ ଏମିତି ଏଇଠି ଲେଟ୍, ଶୁଣ, ଆମେ ଯଦି ଏଇଠି ଲେଟ୍ କରିବା ଯିବାରେ, ସ୍ପାଇଡରମ୍ୟାନ୍ ନୋ we home ହେଇଥିଲା, ଆମର ହେଇଛି ନୋ we ଥ୍ରୀଟା। ତ ଫାଇନାଲି ଖଣ୍ଡଗିରି ବୁଲିକି ଆମେ ଯାଉଛୁ ଆଚାର୍ଯ୍ୟ ବିହାର। ସେଇଠିକୁ ନା ଯିବୁ କେଶରୀ ଟକିସ୍, କେଶରୀ ଟକିସ୍ରୁ ଫିଲ୍ମ ଦେଖିବୁ, ତାପରେ ଘରକୁ ଯିବୁ। ଏଇଟା ହେଉଛି ପ୍ରୋଗ୍ରାମ। ସ୍ୟାଡ୍ ମୋମେଣ୍ଟ, ସେମାନେ ଦୁଇ ଜଣ ଯାଉଛନ୍ତି। Bye bye Khandagiri, bye bye Ashutosh and Sudhanshu. ତ ଏବେ ଅଟୋରେ ବସିକି ଯାଉଛୁ ଆଚାର୍ଯ୍ୟ ବିହାର। ତ ଆମେ ଆସିକି ପହଞ୍ଚି ଯାଇଛୁ କେଶରୀ ଟକିସ୍। ସ୍ପାଇଡରମ୍ୟାନ୍ 3D ଆଉ ପୁଷ୍ପା ଦୁଇଟା ଫିଲ୍ମ ବି ପଡ଼ିଛି। ହଁ।
ଏଥରକ ଅଧଘଣ୍ଟା ଆଗରୁ ଆସିଥିଲୁ କି ଗୋଟେ ଗାଡ଼ି ନାହିଁ। ଆମେ କହିଲୁ ଆମେ ଦି ଜଣଙ୍କୁ ଦେଖ।
ହଁ ବା, ଆମେ ଆଗ ପଳେଇ ଆସିବା ଧୁମଧାମ କି ଧୁମଧାମ।
ଆସିଲା।
ତ ଆମେ ଆସି ପହଞ୍ଚି ଯାଇଛୁ, ଭିତରକୁ ଯିବା। ଭିତରେ 3D glass ନେଇକି ଆସିକା। ତ ଲୋକ ତାଙ୍କ ଆଗରେ ଠିଆ ହେଇଗଲାଣି ଅଲରେଡ଼ି, ପୁରା ମାର୍ବଲ୍ସ ଫ୍ୟାନ୍ ପୁରା। ଏଇଠୁ ଆଉ ଗୋଟେ ମାର୍ବଲ ଫ୍ୟାନ୍। କାଳି କାଳି ଶୁଣେ, ସରିଲା ପରେ ତୁ ଟିକେ ପୁରା ଏକ୍ସାଇଟେଡ୍।
ସ୍ପାଇଡରମ୍ୟାନ୍।
ଶୁଣେ ହେଲା, ତୁ ଗୋଟେ ରିଭ୍ୟୁ ଦେବୁ ହେଲା, କିନ୍ତୁ ସ୍ପଏଲର କରିବୁନି କାହାକୁ। ଆମେ ଭିତରେ ଦେଖ କିଛି ବି ରେକର୍ଡ଼ିଂ କରିବୁନୁ, କାହିଁକିନା ଏଇଟା ଇଲିଗାଲ। ଭିତରେ ମାନେ କିଛି କେତେ କଷ୍ଟରେ ସେମାନେ କରୁଛନ୍ତି ଫିଲ୍ମଟା, ରେସପେକ୍ଟ ଦେବା କଥା। ତ ଏଇଠି 3D specs are available. ଏଇଠି 3D specs ହେଉଛି, ଆପଣ ଏଇଠି ଆଣିପାରିବେ। କ'ଣ ହେଲା?
ମୁଁ କହିଲି ଏଇଟା ନା ଏମିତି ଛୋଟ ନେଇ।
ମୁଁ ଦେଖିଲି ମୋ
ଆଡ଼ି ବଡ଼ ଆଣନୁ। ତ ଆମର ପପକର୍ନ ଆଉ ଥଣ୍ଡା ପୁରା ରେଡ଼ି। ସରୋଜ ବି ପଳେଇ ଆସିଛି। ମାର୍ବଲ୍ସର ବହୁତ ଫ୍ୟାନ୍ ଅଛନ୍ତି, ପୁରା ଡାଇ ହାର୍ଟ ଫ୍ୟାନ୍, ସବୁ ୟଙ୍ଗ ଜେନେରେସନ୍ ପିଲା। ଏଠି 30 ବର୍ଷରୁ ଅଧିକ ପିଲା କେହି ନାହାନ୍ତି ପ୍ରାୟ କହିବାକୁ ଗଲେ।
4ଟାରେ ଏଣ୍ଟ୍ରି ହବ।
ହଉ, ଏଣ୍ଟ୍ରି ଆରମ୍ଭ ହବ, ଆମେ ଚାଲ ପଳେଇବା। Spiderman, yes, we are very excited. ଚାଲ ଯିବା। ତ ଆମେ ପଳେଇ ଆସୁଛୁ ହଲ୍କୁ। ଆଉ ଟିକେ ପରେ ଫିଲ୍ମ ଷ୍ଟାର୍ଟ ହେବ। ଆମେ ଯାଇକି ଗେଟ୍ ଆଗରେ ଏତେ ଠିଆ ହେଇଯିବା, ନ ନାଇଁ ସିଟ୍ ମିଳିବନି। ସିଟ୍ କ'ଣ ମିଳିବନି? ସିଟ୍ ତ ମିଳିବ, ଆମେ ଆରାମସେ ଯିବା। ବଟ୍ ଗୋଟେ ବି ସିନ୍ ମିସ୍ କରିବାନି, ସବୁ ଦେଖିବା। ଆର୍ ଆର୍ ଗୀତ ଅଛି।
ଟିକେଟ୍ କିଏ ଦେଖିଲା?
ହଁ।
ଟିକେଟ୍ ତ କେହି ଦେଖିଲେନି।
କିଏ ଦେଖୁନା, ଚାଲ ଆମେ ସେଇଠି ବସିବା। ଆର୍ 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 ନାଚ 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 ନାଚ। ଚାଲ, ମାନେ ପଛପଟେ ଭାଇ, ଆମେ କାହିଁ ଆଡ଼େ ଆସୁଛେ?
କଣ ପଛପଟେ?
ମାନେ ଆମେ ଫିଲ୍ମ ଦେଖିବା ପଛରେ, ମୁଁ ଦେଖାଉଛି। ଏଇନେ ମୁଁ କିଛି ଦେଖିପାରିବିନି। ଫିଲ୍ମ ସରିଲା ପରେ ମୁଁ ଆପଣଙ୍କ ସହିତ ବାହାର କଥା ହେଉଛି। ମୋ ଫୋନରେ ଚାର୍ଜ ନାହିଁ 3%। ମାନେ OMG, ମାନେ ଫିଲ୍ମ ଦେଖିଲା ପରେ ଆଉ କିଛି ରିଆକ୍ସନ୍ ହିଁ ନାହିଁ, ମାନେ ସ୍ପିଚଲେସ୍। ମାନେ କି ମୁଭି କାଳି, ତ କ'ଣ କେମିତି ହେଲା ଟିକେ ଆମେ କହ। ମଡ଼େଇ ଦବ ଗାଡ଼ି।
ଆସ, ଖାଲି ଦେଖ, ରେକମେଣ୍ଡେଡ ମୁଭି।
ମାନେ ଆମେ ସସ୍ପେନ୍ସ କିଛି ମାନେ ରିଭିଲ୍ କରିବୁନୁ। ମାନେ ଫିଲ୍ମ ମାନେ ଅଲ୍ଟ୍ରା ଲେବୁଲ୍, ମାନେ ମାର୍ବଲ୍ସର ଫିଲ୍ମ କେବେ ଆମକୁ ନିରାଶ କରିନି।
ଗୋଟେ ଲାଷ୍ଟ ଡେ କାଲି ଅଛି।
ଲାଷ୍ଟ ଡେ କାଲି ଅଛି।
ଯଦି ଅଛି, ଯଦି ସିଟ୍ ମିଳୁଛି, ଇମିଡିଏଟ୍ ବୁକ୍ କର। ବ୍ଲାକ୍ରେ ପଇସା ଦେଇକି ଦେଖିଲେ ବି କିଛି ଅସୁବିଧା
ମାନେ ପୁରା ପଇସା ବସୁଲ, ଡବଲ ପଇସା ବସୁଲ। ଆଉ ମାନେ 3Dରେ କି ମଜା, ଅଲଗା ପ୍ରକାର। ଲାଷ୍ଟ ଥର ଦେଖିଥିଲେ ଏଇଠି ନା ଏଣ୍ଡ ଗେମ୍, ଆଉ ଏଇଟା ସେକେଣ୍ଡ ଥର ଏଇ ହଲ୍ରେ ଦେଖୁଛୁ। ଭଲ ଏକ୍ସପିରିଏନ୍ସ ଅଛି। ଆଉ 3Dରେ ଦେଖିବ ଯଦି 3Dରେ ମଜା ଲାଗିବ।
ଫୋପାଡ଼ି ଦେଇକି ଯିବା।
ମାନେ ସ୍ପିଚଲେସ୍, ମସ୍ତ ହେଇଛି। Thank you marble. ତ ଷ୍ଟୋରି କିଛି ଏମିତି କି ମୁଁ ଭୁବନେଶ୍ୱରର ହାର୍ଟ ମାନେ ମାଷ୍ଟର କ୍ୟାଣ୍ଟିନ୍ ଛକଟି ଠିଆ ହେଇଛି, ଯେଉଁଟା ବହୁତ ଏତେ ସୁନ୍ଦର ଦେଖାଯାଉଛି, ମୁଁ ଭିଡ଼ିଓ ନକରି ରହିପାରିଲିନି। ତ ଦେଖନ୍ତୁ, ପଛପଟେ ହେଲା ଲାଲଚାନ୍ଦ ଜୁଏଲାର, ଏପଟେ ହେଲା କ'ଣ କାନ୍ତା ମିଠା, ଆଉ ସେପଟେ କ'ଣ ନିଆଁ ସେକୁଛନ୍ତି, ସେପଟେ I love Bhubaneswar, ଆଉ ଏପଟେ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ା। ଆଉ ଆମକୁ ଯିବାର ଅଛି ଘରକୁ। ତ ଏତେ ସୁନ୍ଦର ଲାଗୁଛି ଭୁବନେଶ୍ୱର ଆଜି ଠିଆ ହେଇକି କେତେ ଦିନ ପରେ ରାତିରେ, ରାତି ଲାଇଭ୍ ଭୁବନେଶ୍ୱର ପୁରା ମସ୍ତ। ତ ସେଇଠି ଦେଖିପାରୁଥିବେ I love Bhubaneswar. ଆଜିର ତ ମୁଭି ଦେଖିବା ସରିଲା, ବୁଲା ସରିଲା, ପରୀକ୍ଷା ତ ସରିଲା। ତ ଫାଇନାଲି ଲାଷ୍ଟକୁ bye bye Bhubaneswar, bye bye Bhubaneswar. କାଳି ଭୁବନେଶ୍ୱରକୁ ବାଏ ବାଏ କରିଦେ। Jingle bell, jingle bell, jingle all the way. ହଉ, ଏବେ ମୋ ଫୋନ୍ରେ ମାତ୍ର ଚାର୍ଜ ନାହିଁ, 3% ଚାର୍ଜ ଅଛି, 2% ଚାର୍ଜ ବୋଧେ। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସରିଲା, ଏଣ୍ଡ କରିବା ଆଜି ବ୍ଲଗ୍କୁ।